ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ତାହା ହେଉଛି ଏମ୍ଏସିପି, ଯାହା ସରକାରୀ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଥାଏ। ଆଜି ଆମେ ଜାଣିବା ଯେ ଏହାର ଉତ୍ପତ୍ତି କେବେ ହୋଇଥିଲା, ଏହାକୁ କେବେ କାର୍ଯ୍ୟକାରୀ କରାଯାଇଥିଲା, ଏମ୍ଏସିପିର ଫୁଲ୍ ଫର୍ମ କ'ଣ ରହିଛି ଓ ଏହାଦ୍ୱାରା କିପରି ଜଣେ ସରକାରୀ କର୍ମଚାରୀ ଲାଭାନ୍ୱିତ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ଏମ୍ଏସିପିର ଆଲୋଚନା ପୂର୍ବରୁ ଆମେ ଜାଣିବା, ଏମ୍ଏସିପି ପୂର୍ବରୁ ରହିଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକାରୀ ଚାଲିଥିଲା, ତାହା ହେଉଛି ଏସ୍ସିପି। ଏସ୍ସିପି ବିଷୟରେ ପ୍ରଥମେ ଜାଣିବା। ଏସ୍ସିପି ବିଷୟରେ ଜାଣି ସାରିଲା ପରେ ଆମେ ଏମ୍ଏସିପି ବିଷୟରେ ଠିକ୍ ଭାବରେ ଜାଣିପାରିବା। ତ ଦେଖିବା ଏସ୍ସିପି କ'ଣ, ତାର ଉତ୍ପତ୍ତି କେବେ ହୋଇଥିଲା, ମାନେ କେମିତି ସେଇଟା କାର୍ଯ୍ୟକାରୀ ହେଉଥିଲା, କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, ସରକାରୀ କର୍ମଚାରୀମାନଙ୍କ ପାଇଁ ତାହା ଲାଗୁ କରାଯାଉଥିଲା, ଆମେ ଦେଖିବା ପ୍ରଥମେ। Initially, SCP was introduced by Government of India in 1998, which assure minimum two promotion or, if not granted, then two financial upgradation to any individual central government employee. ତ SCP ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା 1998 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ଥିଲା ଦୁଇଟି ପ୍ରମୋସନ୍। ସରକାରୀ କର୍ମଚାରୀମାନଙ୍କୁ ମିନିମମ୍ ଦୁଇଟି ପ୍ରମୋସନ୍ ଦିଆଯିବ। ଯଦି ସେମାନେ ପ୍ରମୋସନ୍ ନ ପାଆନ୍ତି, ତ ସେମାନଙ୍କୁ ଦୁଇଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ପାଇଁ ଦିଆଯିବ ଏବଂ ଏଥିପାଇଁ ଏସ୍ସିପିର କାର୍ଯ୍ୟକାରୀ ଆରମ୍ଭ କରାଯାଇଥିଲା ବା ଏସ୍ସିପିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ସର୍ବପ୍ରଥମେ ଜାଣିବା ଏସ୍ସିପି କ'ଣ। ଏସ୍ସିପିର ଫୁଲ୍ ଫର୍ମ ରହିଥିଲା ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ସ୍କିମ୍, ନିଶ୍ଚିତ କ୍ୟାରିୟର ପ୍ରଗତି ସ୍କିମ୍ ଥିଲା, ୱିଥ୍ ଇଫେକ୍ଟ ଫ୍ରମ୍ 19 ଅଗଷ୍ଟ 1999। ଏବଂ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା ଏହି ଏସ୍ସିପିକୁ 19 ଅଗଷ୍ଟ 1999 ମସିହାଠାରୁ ଅପ୍ ଟୁ 31st August 2008। 2008 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯାଇଥିଲା। Catered for two financial upgradation in 12 or 24 years of service for those central government employees. ଏବଂ ଦୁଇଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ରହିଥିଲା, ଯାହା ସର୍ଭିସର 12 ବର୍ଷ ଏବଂ 24 ବର୍ଷରେ ଲାଗୁଥିଲା। କଣ୍ଟିନ୍ୟୁଅସ୍ ସର୍ଭିସ ପରେ 12 ବର୍ଷରେ ଲାଗୁଥିଲା ଏବଂ 24 ବର୍ଷରେ ଏହାକୁ ଲାଗୁ କରାଯାଉଥିଲା। Who did not get their first and second promotions in 12 and 24 years of service in promotional hierarchy. ଏହା କେତେବେଳେ ଲାଗୁ କରାଯାଉଥିଲା? ଯେଉଁ ଏମ୍ପ୍ଲୟୀମାନେ ସେମାନଙ୍କର ପ୍ରଥମ ବା ଦ୍ୱିତୀୟ ପ୍ରମୋସନ୍ ଗ୍ରହଣ କରୁନଥିଲେ, ସେମାନଙ୍କୁ ଏହି ଫାଇନାନ୍ସିଆଲ ଅପଗ୍ରେଡେସନ୍ ଦିଆଯାଉଥିଲା। 12 ବର୍ଷରେ ଗୋଟେ ଏବଂ 24 ବର୍ଷରେ ଗୋଟିଏ ଯାଉଥିଲା ଚାକିରି କାଳ ବା ଚାକିରି ସମୟ ମଧ୍ୟରେ। ଏସ୍ସିପି ସ୍କିମ୍ ପରେ ଏକ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହା ଥିଲା ଏମ୍ଏସିପି। ତ ଏମ୍ଏସିପିର ଫୁଲ୍ ଫର୍ମ ରହିଛି ବା ଏମ୍ଏସିପି କ'ଣ ଦେଖିବା। ଏମ୍ଏସିପି ରହିଛି Modified Assured Career Progression Scheme, ପରିବର୍ତ୍ତିତ ନିଶ୍ଚିତ କ୍ୟାରିୟର ପ୍ରୋଗ୍ରେସନ୍ ସ୍କିମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। Scheme is a scheme by central government of India for its central civilian government employees, is in supersession of earlier SCP scheme. SCP scheme ବଦଳରେ ଏହି ସ୍କିମ୍ଟିକୁ ପୁଣି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Under the MACP scheme, three financial upgradation are allowed on completion of 10, 20 and 30 years of regular service. ତ MACP ସ୍କିମ୍ରେ କ'ଣ ଚେଞ୍ଜ କରାଗଲା ନା ତିନୋଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ଦିଆଯିବ ଏମ୍ପ୍ଲୟିମାନଙ୍କୁ। ଏସ୍ସିପିରେ ଦୁଇଟି ଥିଲା, 12 ବର୍ଷ ଏବଂ 24 ବର୍ଷରେ, କିନ୍ତୁ ଏମ୍ଏସିପିରେ ତାହା ଚେଞ୍ଜ କରାଯାଇ ତିନୋଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ଦିଆଗଲା। ତା ରହିଛି ରେଗୁଲାର ସର୍ଭିସ୍ ଯଦି ଜଣେ ଏମ୍ପ୍ଲୟି କରିଥିବେ, 10 ବର୍ଷରେ ଗୋଟିଏ, 20 ବର୍ଷରେ ଗୋଟିଏ ଏବଂ 30 ବର୍ଷରେ ଗୋଟିଏ, ତିନୋଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ପାଇଁ ଏମ୍ଏସିପିର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Counted from the direct entry grade. Financial upgradation will also be admissible whenever a person has spent 10 years continuously in the same grade pay. Financial upgradation ସେତିକିବେଳେ ଲାଗୁ ହେବ ଯଦି ଜଣେ ଏମ୍ପ୍ଲୟି ସେମ୍ ଗ୍ରେଡ୍ ପେରେ 10 ବର୍ଷ କଣ୍ଟିନ୍ୟୁଅସଲି କାର୍ଯ୍ୟ କରିଥିବେ। The MACP envisages merely placement in the immediate next higher grade pay as given in section 1 para A of the first schedule of CCS revised pay rules 2016. In case no promotion has been earned by the employee during this period. ତ ଏମ୍ଏସିପିର କାର୍ଯ୍ୟକାରୀ କେବେ ହୋଇଥିଲା? MACP is updated or modified scheme introduced by central government as per recommendation of sixth Central Pay Commission. ଷଷ୍ଠ ବେତନ କମିଶନଙ୍କ ଦ୍ୱାରା ସୁପାରିଶ କ୍ରମେ ଏମ୍ଏସିପିର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Through MACP, an employees get minimum three financial upgradation during his entire career instead of two financial upgradation provided in SCP. ତ ଏସ୍ସିପିରେ ଦୁଇଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ରହିଥିଲା, ତାହାକୁ ମୋଡିଫାଇ କରାଯାଇକି ବା ପରିବର୍ତ୍ତିତ କରାଯାଇ ତିନୋଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ କରାଗଲା।
ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।